ସକାଳୁ ଖାଲି ପେଟରେ ଚା କିମ୍ବା କଫି ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଭାରତର ଅଧିକାଂଶ ଲୋକେ ଉଠିବା ମାତ୍ରେ ଚା କିମ୍ବା କଫି ପିଇବାକୁ ଅଭ୍ୟାସ କରିସାରିଛନ୍ତି। ଅନେକଙ୍କ ପାଇଁ ଚା ବିନା ଦିନ ଆରମ୍ଭ ହୁଏ ନାହିଁ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି, ଖାଲି ପେଟରେ ଚା କିମ୍ବା କଫି ପିଇବା ଦ୍ୱାରା ହରମୋନର ସନ୍ତୁଳନ ବିଗିଡ଼ିପାରେ? ମହିଳାଙ୍କ ହରମୋନ ସିଷ୍ଟମ ପୁରୁଷଙ୍କ ଅପେକ୍ଷା ଅଧିକ ସମ୍ବେଦନଶୀଳ। ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍, କର୍ଟିସୋଲ ଓ ଇନ୍ସୁଲିନ୍ ଭଳି ହରମୋନ ନିଜ ମଧ୍ୟରେ ସନ୍ତୁଳନ ରଖି ଶରୀରକୁ ସୁସ୍ଥ ରଖିଥାନ୍ତି। ସକାଳୁ ଶରୀର ପ୍ରାକୃତିକ ଭାବରେ ସେଟ୍ ବା ପୁଣି ଥରେ ଆରାମ, ରିସେଟ୍ ବା ପୁଣି ଥରେ ଆରମ୍ଭ କରିବା ମୋଡ଼ରେ ଥାଏ। ଯଦି ସେହି ସମୟରେ ଅଧିକ କଫିନ୍ ଶରୀର ଭିତରକୁ ଯାଏ, ତେବେ ଶରୀରର ହରମୋନ ସନ୍ତୁଳନ ବିଗିଡ଼ିବାର ବହୁତ ସମ୍ଭାବନା ମଧ୍ୟ ରହିଥାଏ। ଖାଲି ପେଟରେ ଚା ପିଇବା ଦ୍ୱାରା କ'ଣ ସବୁ ଖରାପ ପ୍ରଭାବ ପଡ଼େ, ଆସନ୍ତୁ ନଜର ପକାଇବା। କର୍ଟିସୋଲ ହରମୋନ ଉପରେ ପ୍ରଭାବ ପକାଇଥାଏ। ପ୍ରଥମେ ସକାଳ 6ଟାରୁ 8ଟା ମଧ୍ୟରେ ଶରୀରର କର୍ଟିସୋଲ ବଢ଼ିକି ଥାଏ। ଖାଲି ପେଟରେ ଚା କିମ୍ବା କଫି ପିଇଲେ କର୍ଟିସୋଲ ଆହୁରି ଅଧିକ ବଢ଼ିବାର ଆଶଙ୍କା ଥାଏ, ଯାହାଦ୍ୱାରା ବ୍ୟସ୍ତ ଲାଗିବା, ଚିଡ଼ଚିଡ଼ ଲାଗିବା, ହରମୋନ ସନ୍ତୁଳନ ବ୍ୟତିକ୍ରମ ହୋଇଥାଏ। ତେବେ ପେଟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଖାଲି ପେଟରେ ଚା କିମ୍ବା କଫି ପିଇବା ଦ୍ୱାରା ଏସିଡ଼ିଟି, ଗ୍ୟାସ୍, ତଣ୍ଟି ଜଳିବା ଭଳି ଲାଗେ। ଯେତେବେଳେ ଭଲ ଭାବରେ ହଜମ ନ ହୁଏ, ସେତେବେଳେ ହରମୋନର ଅସନ୍ତୁଳନ ହେବା ଆରମ୍ଭ ହୋଇଥାଏ। ଓଜନ ବଢ଼ିବାର ଆଶଙ୍କା ମଧ୍ୟ ଥାଏ। ହରମୋନ ବିଗିଡ଼ିବା ଦ୍ୱାରା ଏହାର ସିଧା ପ୍ରଭାବ ଓଜନ ଉପରେ ପଡ଼ିଥାଏ। ସକାଳୁ ଉଠୁ ଉଠୁ 1ରୁ 2 ଗ୍ଲାସ୍ ଉଷୁମ ପାଣି ପିଇପାରିବେ, ଯାହାଦ୍ୱାରା ହରମୋନର ସନ୍ତୁଳନ ଠିକ୍ ରହିଥାଏ, ଯାହାଦ୍ୱାରା ବଡି ଡିଟକ୍ସ ହୋଇଥାଏ। ସେହିପରି ଜିରା ପାଣି ମଧ୍ୟ ପିଇପାରିବେ। ଏଥିପାଇଁ ପୂର୍ବ ରାତିରୁ ଜିରାକୁ ଭିଜେଇ ରଖିଥିବା ପାଣିକୁ ପିଇପାରିବେ। ଏହି ଜିରା ପାଣି ଶରୀରର ଇନ୍ସୁଲିନ୍ ବାଲାନ୍ସ କରି ରଖିଥାଏ। Bureau report, around Odisha live.